ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ଆପଣଙ୍କର +2ର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବାକୁ ଥିଲା। ଆପଣଙ୍କର 3ଟାରେ ଆସିବାକୁ ଥିଲା। 3ଟାରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିସାରିଛି। ଯେଉଁମାନେ ଜାଣିନାହାନ୍ତି, ନିଜର ମୋବାଇଲ ନମ୍ବରକୁ ଚେକ୍ କରିଦିଅନ୍ତୁ, ମେସେଜ୍ ଆସିଥିବ। ଆପଣ ଯେଉଁ ଇମେଲ୍ ID ଦେଇଥିବେ, ସେ ଇମେଲ୍ IDକୁ ଆପଣଙ୍କର କେଉଁ କଲେଜରେ ଆପଣ ସିଲେକ୍ସନ୍ ହୋଇଥାନ୍ତି, ତାହା ଆସିଯିବ। ଆଉ ସବୁଠୁ ବଡ଼ କଥା, ମୁଁ ଆପଣଙ୍କୁ ସକାଳେ କହିଥିଲି ଯେ କି ଆପଣଙ୍କର ସିଲେକ୍ସନ୍ ଆସିସାରିଲା ପରେ କେଉଁ କାମ କରିବାଟା ନିହାତି ଜରୁରୀ। ଆପଣଙ୍କର କେଉଁ ଡେଟ୍ରେ ଆଡ଼ମିସନ୍ ଅଛି ଆଉ କେତେ ଟଙ୍କା ଫି ରହିଛି, ସେଇଟା କିପରି ଜାଣିବେ? ତାହା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଇଣ୍ଟିମେସନ୍ ଲେଟର୍ କେଉଁ ଡାଉନଲୋଡ଼୍ କରିବେ? ଆପଣଙ୍କର ମେରିଟ୍ ଲିଷ୍ଟ ଆସି ସାରିଲା ପରେ ସନ୍ଧ୍ୟା 6ଟା ଠାରୁ, ଆଜି ସନ୍ଧ୍ୟା 6ଟା ଠାରୁ ଆପଣଙ୍କର ID password ଦେଇକି, ଲଗ୍ଇନ୍ ଯେଉଁ ୟୁଜର୍ ID ଥିବ ତାକୁ ଦେଇକି ଆପଣମାନେ ଇଣ୍ଟିମେସନ୍ ଲେଟର୍ ଫୋନ୍ରେ ବି ଡାଉନଲୋଡ଼୍ କରିପାରିବେ। ଯେଉଁଠି ଅନଲାଇନ୍ ଆବେଦନ କରିଥିଲେ, ସେଠୁ ବି ଡାଉନଲୋଡ଼୍ କରିପାରିବେ। ୟୁଜର୍ ID password ଆପଣଙ୍କ ଯେତେବେଳେ ଫର୍ମ ପକାଇଥିବେ, ସେ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଇଥିବେ। ସେଇ ପ୍ରିଣ୍ଟ ଆଉଟ୍ରେ ଆପଣମାନଙ୍କର ୟୁଜର୍ ID password ଅଛି। ସେଇ ID ପାସୱାର୍ଡ଼କୁ ଦେଇକି ଆପଣମାନେ ସାମ୍ ସାଇଟ୍ରେ ଓପନ୍ କରିକି ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିନେବେ। ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କର କେଉଁ ଡେଟ୍ରେ ଆଡ଼ମିସନ୍ ଅଛି, କେତେ ଟଙ୍କା ଫି ଅଛି, ସେଇଟା ଜାଣିପାରିବେ। ସେ ଇଣ୍ଟିମେସନ୍ ଲେଟର୍କୁ ରଖିଥିବେ, ଆଡ଼ମିସନ୍ ସମୟରେ ଦରକାର। ଆଉ ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର? ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ହେଉଛି ସବୁଠୁ ପ୍ରଥମ। ତାପରେ ଆପଣଙ୍କର 10thର ମାର୍କସିଟ୍ ମିଳିନି, ଅରିଜିନାଲ୍ ମାର୍କସିଟ୍ ମିଳିନି, ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ର ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ଯଦି ଆପଣମାନେ SC ST ପିଲା ହୋଇଥାନ୍ତି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ନଚେତ୍ ଆପଣଙ୍କର ଅନ୍ୟ କାଟାଗୋରୀର ପିଲା ହେଇଥିଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଏତିକି ଡକୁମେଣ୍ଟ ପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯେଉଁଟା ଟେଷ୍ଟ କରିଦେବେ, ତାର ଗୋଟେ ଜେରକ୍ସ କରିଦେବେ, ତାକୁ ନେଇଯିବେ। ବ୍ୟାଙ୍କ ପାସବୁକ୍, ଫଟୋ, ଆଧାର କାର୍ଡ଼, ଏତିକି ଡିଟେଲ୍ସ ନେଇକି ଆପଣଙ୍କ ନିଜ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଯାଇକି ଆପଣଙ୍କର ଯେଉଁ ଡେଟ୍ରେ ଥିବ ଆଡ଼ମିସନ୍, ଆପଣ ଯାଇ ସେଇ ଡେଟ୍ରେ ଆଡ଼ମିସନ୍ କରିବେ। କିଛି ବି ଅସୁବିଧା ହେବ ନାହିଁ। ଆଉ ଯାହା ବି ଅସୁବିଧା ହେବ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ସେଇ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।